ଅନୁଗୋଳ ବିଜୁ ମଇଦାନ ଠାରେ ମୋ ଓଡ଼ିଶା ନବୀନ ଓଡ଼ିଶା ଅନୁଷ୍ଠିତ। ଆଜି ଅନୁଗୋଳ ବିଜୁ ମଇଦାନ ଠାରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ଦ୍ୱାରା ଭିଡିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାର 8ଟି ବ୍ଲକରେ ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମ ଦ୍ୱାରା ବିଭିନ୍ନ ବ୍ଲକରେ ପ୍ରକଳ୍ପଗୁଡ଼ିକର ଅନୁଦାନ ଅର୍ଥକୁ ଘୋଷଣା ଓ ମାମାନଙ୍କ ପାଇଁ 5 ଅନୁଦାନ ଅର୍ଥ ଯଥା ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ମହିଳାମାନଙ୍କୁ ଅଧିକା 5 ଲକ୍ଷ ଟଙ୍କା ଯୋଗାଇ ଦେବା, ପ୍ରସୂତିଜନିତ ସହାୟତା 5000 ଟଙ୍କା, ମହିଳା ସଂଘମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ସହାୟତା, ଲକ୍ଷ୍ମୀ ବସ୍ ଯୋଜନା ମାଧ୍ୟମରେ ମହିଳାମାନେ ପଞ୍ଚାୟତରୁ ବ୍ଲକକୁ ଯିବା ଆସିବା କରିବା ପାଇଁ 5 ଟଙ୍କା ଭଡ଼ା ଓ 5 ଟଙ୍କାରେ ମହିଳାମାନଙ୍କୁ ଆହାର ଯୋଗାଇ ଦେବା ଆଦି ଘୋଷଣା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ପ୍ରାୟ 5000 ମହିଳା ଯୋଗ ଦେଇଥିବା ବେଳେ ଅନୁଗୁଳ ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଉପସ୍ଥିତ ରହିଥିଲେ।
ପ୍ରୋଗ୍ରାମ ଆଜି ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଜନା ଆଜି ଆମ ଅନୁଗୁଳ ଜିଲ୍ଲାରେ ଆରମ୍ଭ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ୟାକୁ ଶୁଭାରମ୍ଭ କଲେ। ଆମର 8ଟି ବ୍ଲକ, 225ଟି ପଞ୍ଚାୟତ, 225ଟି ପଞ୍ଚାୟତକୁ 112 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ଆସିଲା। ତ ୟା ଭିତରେ, ଏଇ ଅନୁଦାନ ଭିତରେ ବିଭିନ୍ନ ମନ୍ଦିର, ମଠ, ଚର୍ଚ୍ଚ ମଧ୍ୟ ଅଛି, ମସଜିଦ ଅଛି, ଆଉ SHG ମାନଙ୍କର ତାଙ୍କର ମିଟିଂ ଘର, ଏସବୁକୁ ମିଶେଇକିରି ପ୍ରତି ପଞ୍ଚାୟତକୁ ସେ 50-50 ଲକ୍ଷ ଟଙ୍କାର ଅନୁଦାନର ଘୋଷଣା ତ ଆଗରୁ ହେଇଥିଲା। ଆଜି ୟାକୁ ଏଠି ଶୁଭାରମ୍ଭ କଲା, ଯେଉଁଥିରେ କି ଲୋକମାନେ ଆଜି ଯେତିକି ଦେଖୁଛନ୍ତି, ମହିଳାମାନେ ଅଧିକାଂଶ, ପାଖାପାଖି 4000 ମହିଳା ଆଜି ଏଠିକି ଆସିଥିଲେ। SHG group ମାନଙ୍କ ପାଇଁ ଅଭିନବ ପ୍ରୟାସ କରିକିରି ଆଜି ଯେତିକି ଯେଉଁ 5ଟି ଘୋଷଣା କଲେ 5ଟି ଅଧ୍ୟକ୍ଷ, ସେ ଜିନିଷ ବି ଗୋଟେ ନୂଆ ଅଭିନବ ଯୋଜନା। ଧନ୍ୟବାଦ।
ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଏକ ଶୁଭ ଦିବସ ଅନୁଗୁଳ ଜିଲ୍ଲା ପାଇଁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଧନ୍ୟବାଦ ଦେବି 5ଟି ସଚିବଙ୍କୁ ଯେ ସେ ଏପରି ଯୁଗାନ୍ତକାରୀ କାର୍ଯ୍ୟକ୍ରମ ହାତକୁ ନେଇ ଆମ ଓଡ଼ିଶା ନବୀନ ଓଡ଼ିଶା ଅନୁଗୁଳ ଜିଲ୍ଲାରେ ତାଙ୍କ ଚେଷ୍ଟାରେ ସକ୍ସେସ୍ ଆଜି ହେଇଛି ଏବଂ ଆଗାମୀ ଦିନରେ ଏଇଗୁଡ଼ିକ ଗାଁରେ ମାନେ ଉନ୍ନତିକରଣ ଆଣିବ, ବ୍ଲକ ବି ଉନ୍ନତିକରଣ ହେବ ଏବଂ ଆମ ଜିଲ୍ଲା ସହିତ ରାଜ୍ୟ ମଧ୍ୟ ସମୃଦ୍ଧ ଗଠନ କରିବ।
ସାର୍, ଭାଇ, ମୋ ସାନ ଭାଇ ଏଇନା ରହୁଥିଲା ଏକଘରିଆ ଗାଁରେ। ସେ ରହୁଥିଲା ରତନ ନାୟକ। ତାପରେ ଯେଉଁ ରହୁଥିଲା, ତାପରେ ସେ ଶନିବାର ଦିନଠୁ, ପହର ଦିନଠୁ 3 ଦିନ ହେଲାନ ସାର୍, ତାକୁ ଖୋଜା ଖୋଳା କଣ ପାଇଲେନି। ସେ ଆଡ଼ୁ କୁଆଡ଼େ ଯାଇଥିଲା ଯେ କ'ଣ ହେଇଛି କେଜାଣି। ଆଜି ତ ସାର୍ ଏଠୁ ଖବର ମିଳିଲା, କୋଉଠୁ ଆମେ ଆସିଲୁ। ଏକଘରିଆରୁ। ସେଠୁ ହେବ ଏଠୁ ଯାହାହେଲେ 30-40 ମିଟର। ଆଉ ସାର୍ ଖବର ପହଞ୍ଚିଲା, ଖବର ଆଜି ସକାଳେ ଫୋନ୍ କଲେ। ଫୋନ୍ ସେ ତ ଥିଲେ, ଆଉ କିଏ ଏକ୍ସାଇଜ୍ ପାର୍ଟି ଆଇଥିଲା ନା କ'ଣ ଆଇଥିଲା, ସେଠି ମଦ ପାଣି ଟିକେ ବିକାବିକି କରୁଥିଲା। ଆଉ କ'ଣ କେମିତି ହେଇକିନା ସେ ଯେଉଁ ଯାଇଛନ୍ତି ଯେଉଁ ଆଉ ଫେରି ନାହାନ୍ତି କିଛି ନାହିଁ, ଆଉ ତାପରେ ପାଇନାହାନ୍ତି। ଆଉ ଖୋଜା ଖୋଜା ତାକୁ କଲେ, ଆଉ ତାକୁ ପାଇଲେନି। ତାପରେ ଆଜି ତାଙ୍କ ଖବର ମିଳିଲାରୁ ସେଠୁ ଆମକୁ ଫୋନ୍ କଲେ, ଆମେ ସକାଳେ ସେଠୁ ଆମେ ଗଲୁ। ତାପରେ ସେଠୁ ସବୁ ଆସିଥିଲେ, ବାଇକ୍ରେ 2 ଜଣ ଯାଇଥିଲେ ବୋଲି ସେ କହୁଥିଲେ। ନାଇଁ ସାର୍, ଆମେ କେମିତି ଜାଣିଲୁ? ଆମ ଘର ରହିଲୁ ନତଟା। ଯେଉଁ ଏହା ହେଉଛି ଏକ ଘରିଆ କଥା। ଆମେ ଆଜି ଖବର ପାଇଲୁ ଯେ ଭାଇ ଏମିତି ମରିଯାଇଛି ବୋଲି। ହେରା ଆମେ ସାର୍ କ'ଣ ଜାଣିଲୁ? ଆମେ ତ ନତ, ଆମେ ରହିଲୁ ନତଡ଼ା ସାର୍। କିଏ ମାଇଲା କି ହାଜିଲା କି କ'ଣ କଲା ଯେ ଆମେ ସାର୍ ଆଉ କ'ଣ ଜାଣିପାରିବୁ?
ବର୍ତ୍ତମାନ କ'ଣ ଚାହୁଁଛ?
କ'ଣ ସାର୍ ଆଉ ଚାହିଁବୁ? ଭାଇ ତ ମରିଗଲା, ଆଉ କ'ଣ ଚାହିଁବୁ?
ସେଠି ମାଣିକିଯୋଡ଼ି ପଞ୍ଚାୟତ ଆସିଥିଲୁ ଯେ କାହିଁ କିଛି ନାହିଁ। ସବୁ ଆଡ଼କୁ ସବୁ ଶୁଣିଲୁ, ଯେଉଁ ଆମ ଗାଁକୁ କିଛି ଶୁଣିଲୁନି ନାହିଁ। ଆମେ ତ ଏମାନେ ସବୁ ଆଇଥିଲୁ, ଆଉ ଗ୍ରୁପ ଦଳ ସବୁ ସେ ଡକେଇଥିଲେ ଯେ ଆମେ ଆଇଥିଲୁ। ଆଉ ସବୁ ଗାଁକୁ ଟଙ୍କା ହାତ ଲେଖା ମଞ୍ଜୁର ହେଇଛି, ଆମ ଗାଁକୁ କାହିଁକି ନ ହେବ? କିଛି ନାହିଁ, ମୂଳେ ନାହିଁ।
ହଁ, ଉତ୍ତମ ସାହୁ, ଅନ୍ତଲେଇ। ହଁ, ଏଇ ଡାକିଲେ ଯେ ଆସ, ସଭା ହବ, ଆଉ ଆସ ତମେ, ଆଉ ସବୁ ମାଇକିନା ସଂଘ, ଆଉ ବସ୍ରେ ଆସିଥିଲୁ। ଖାଇବା ନାଗିନା କାହିଁ ଭାଷଣ ଦେଲେ, କାହିଁ କ'ଣ କଲେ, ଏଇଟା ଦେଖେଇଲେ। ବାବୁ ଆସିନି, କିଛି ଆସିନି ତ ଆମେ ଗଲୁ। ଆଉ କାଇଁ କୋଉଠି ଆସିଛି? ଏଇଟା ଫଟୋଟା ଦେଖେଇଲେ।
ଖାଇବା ପାଇଁ କ'ଣ କରିଥିଲେ?
ଭାତ କରିଥିଲେ, ଡାଲମା କରିଥିଲେ, ଖଟା କରିଥିଲେ, ଭଜା କରିଥିଲେ। ଖାଇକି ଆସିଲୁ। ହଁ, ପେଟ ପୁରା ଖାଇଲୁ। ଏଇ ପୁଣି ଏଇ ବସ୍ ଏଇଟା ଯଦି ଥିବ ଯିବୁ, ବସ୍ ନଥିଲେ ଚାଲି ଯିବୁ ଗାଡ଼ିରେ। ଆଉ ହଁ, ଗାଡ଼ି ଭାଡ଼ା ସେମାନେ ଦେଇଛନ୍ତି, ଆମେ ଦେଇନୁ। ସଂଘ ମାଇକିନା ସଂଘ ମାନେ।
ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।